ଗୋଟେ ଦିନ ମୋ ପଡ଼ିଶା ଘରର ଝିଅ ବାହାଘର ହେଉଥିଲା, ଆଉ ସେଠି ଗୀତ ବାଜୁଥିଲା, ସିନ୍ଦୁର କିଣିନେଲାରେ ଝିଅକୁ ମୋର ଛଡ଼େଇ ନେଲା ମୋ ଅଧିକାର। ସେଇ ଗୀତ ଶୁଣି ମୋ ବାପା ଆମ ପିଣ୍ଡାରେ ବସି କାନ୍ଦୁଥିଲେ। ମୁଁ ପଚାରିଲି, ବାପା, କାନ୍ଦୁଛୁ କାହିଁକି? ବାପା ମୋ ମୁଣ୍ଡ ଆଉଁସି କହିଲେ, ମାରେ, ତୁ ଯେତେବେଳେ ଜନ୍ମ ହେଲୁ ମୁଁ ବହୁତ ଖୁସି ହେଇଥିଲି। ହେଲେ ଏ ଦୈବର ବିଚିତ୍ର ଲୀଳାରେ ଝିଅ ଜନ୍ମ ପର ଘରକୁ, ମୁଁ ଯେତେ ତୋତେ ସ୍ନେହ ଆଦର ଦେଇ ବଢ଼େଇଲେ କ'ଣ ହେବ, ତୋତେ ବି ଦିନେ ଶାଶୁଘରକୁ ଯିବାକୁ ହେବ। ଦୁହିତା ଦୁଇ କୂଳକୁ ହିତା। ଆପଣମାନଙ୍କୁ କାନ୍ଦ ଲାଗେ କି ନାହିଁ ଗୀତଟା ଶୁଣିକି ନିହାତି କମେଣ୍ଟ କରି ଜଣାଇବେ। ଆମକୁ ବାପା ମା ସାନରୁ ବଡ଼ କରିଥାନ୍ତି ବହୁତ ଖୁସିରେ, ହେଲେ ଯେତେବେଳେ ଝିଅ ବିଦା କରନ୍ତି ବହୁତ ଦୁଃଖରେ ରୁହନ୍ତି କି ବହୁତ କାନ୍ଦନ୍ତି। ହେଲେ ଆଜି ବି ସେଇଟା ତାଙ୍କ ଆଖିରେ ବି ଲୁହ ହେଇକି ଝରେ, କାହିଁକି ନା ତାଙ୍କ ପାଖରୁ ଯେହେତୁ ଆମେ ଦୂରେଇକି ଆସିଥାଉ। ମୁଁ ତ ଆଉ କିଛି ବି କହିପାରିବିନି। ମୋତେ ତ ଭାରି ଦୁଃଖ ଲାଗେ ମୁଁ ମୋ ବାପାଙ୍କୁ ଛାଡ଼ିକି ଆସିଛି।